ହେଲେ ଶୁଣି ରଖ, ତୁ ଶୁଣି ରଖ ଆଲୋକ, ଆଭା ଯଦି ଏଇ ଘରେ ଥାଏ ତାହେଲେ ଏଇ ଘରେ ମୋର ସବୁ।
ତମ ନିଷ୍ପତ୍ତିଟା ବି ଶୁଣେଇ ଦିଅ।
ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆଭା? ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆଭା?
ଆଲୋକ।
ଆରେ ଏ ଆଭା, ସେ ପରା ମୋର ବାପା। ଆରେ ଶାସ୍ତ୍ର କହେ ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ, ପିତରି ପ୍ରତିମା ପ୍ରିୟନ୍ତେ ସର୍ବେ ଦେବତା। ହେ ପିତୃତୁଲ୍ୟ ବାପାକୁ ତା ନିଷ୍ପତ୍ତିକୁ ମୁଁ କେମିତି ଉଲ୍ଲଂଘନ କରିବି ଆଭା?
ଏଥର ଶୁଣିଲ ତ, ଆଉ ଛିଡ଼ା ହୋଇ ରହିଲ କାହିଁକି? ବାହାର ତମକୁ ସେ ଘର, ବାହାର କହିଲି ପରା।
ଭାଇ, ହାତଟା ଟିକେ ଛାଡ଼ ଭାଇ।
ଆରେ ଏ ଆଲୋକ, ଅଜି ଠିକ କହୁଛି।
ବାহ! ବାରେ ମଣିଷ, ତମ ପରି ସ୍ୱାର୍ଥପର ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଆରେ ଯୋଉ ମଣିଷଟା ତମମାନଙ୍କ ସ୍ୱାର୍ଥ ପାଇଁ ନିଜ ଜୀବନକୁ ତିଳ ତିଳ କରି ଛାଡ଼ିଦେଲା, ଆଜି ସେଇ ମଣିଷଟାକୁ ତୁମେ କଳଙ୍କିନୀ କହୁଛ, ତୁମେ ତାକୁ ଘରୁ ତଡ଼ି ଦଉଛ।
ଏ, ଯା ଯା, ତୋ ପରି କଦଳପାତିଆ ଭଦ୍ରଲୋକକୁ ଏଠିକି ଓକିଲାତି କରିବାକୁ କେହି ଡାକି ନାହାନ୍ତି।
ଆବେ ତୁ ଶଳା କେତେ ନମ୍ବର ବେଇମାନ ବେ। ଆବେ ଯୋଉ ଭାଉଜ ତୋ ପାଠ ପଢା ପାଇଁ ନିଜର ଗହଣା ବନ୍ଧକ ରଖିଲା, ଆବେ ତାକୁ ତୁ କଳଙ୍କିନୀ କହୁଛୁ, ତାକୁ ତୁ ମାଡ଼ ମାରି ପାରୁଛୁ।
ଆରେ ଏ ବାବୁ, ତୁ ମୋ ଘରେ ବିଶୃଙ୍ଖଳା ସୃଷ୍ଟି ନ କରେ ଏ ଝିଅଟାର ହାତ ନେଇ ତୁ ଚାଲିଯା। ଏ ବୁଢା ମଣିଷଟା ତୋତେ ହାତ ଯୋଡ଼ି ନେହୁରା ହଉଛି।
ଅବେ
ଶୁଣ, ଚାରି ରାତି ରଖି ମଜା ନେଇଛୁ, ଆଉ ଫୁଲରୁ ମହୁ ସରିଗଲା ପରେ ଏଠାକୁ ଫୋପାଡ଼ି ଦେବାକୁ ଆସିଛୁ। ଆରେ ଏ ବେଶ୍ୟାଟାକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଆରେ ଭା, ଆରେ ଏଠି କଣ ପାଇଁ ଛିଡା ହେଇଛ? ଆରେ କେଉଁ ସୁଖ ପାଇବା ପାଇଁ ଏଠି ରହିଛ? ଆରେ ୟା ପରି ଗୋଟିଏ ନପୁଂସକ ଶଳା ମାଇଚିଆ ପାଖରେ ରହିବା ଅପେକ୍ଷା ଆରେ ଚାଲ, ମୁଁ ତ ସାରା ଜୀବନ ନିଜ ଭଉଣୀ ପ୍ରତି ତାଙ୍କ ପାଖରେ ରଖିବି।
ଆଭା, ହେ ଆଭା, ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜା ଅପନିନ୍ଦାକୁ ଡରି ସୀତାକୁ ଅଯୋଧ୍ୟା ଛାଡି ଯିବାକୁ କହିଲା, ଅନୁଜ ଲକ୍ଷ୍ମଣଟା ସତୀ ସୀତାକୁ ଅସତୀର ଆଖ୍ୟା ଦେଲା, ସେତେବେଳେ ଏ ନିରୁପାୟ ରାମଚନ୍ଦ୍ରଟା ତାର ଆଉ କଣ ନିଷ୍ପତ୍ତି ଶୁଣେଇବ ଆଭା? ମୁଁ ତୁମକୁ ମନା କରିଥିଲି ଆଭା, ତମେ ଓଡିଆ ଘରର ବଡିଆ ବୋହୂ, ତମେ ତ ଭୁଲ କରିଛ ଆଭା। ଏଥର ତମେ କୁହ, କହି ଯାଅ, ଏଥିରେ ତମର ଦୋଷ ନା ମୋର ଦୋଷ?
ଦେଇ ଚାଲିଯାଏ ତୁଟି ଯାଏ ସତ ତମର ସମ୍ପର୍କ, ମିଳି ପଛେ ତାକୁ କେତେ ଅଭିଶାପ। ଜୀବନ ପାଇଁ ହାରୁଛି ମଣିଷ, ଏଇ ମୋ ଭାଗ୍ୟ ଭାଗ୍ୟର ଦୋଷ, ଏଇ ମୋ ଭାଗ୍ୟ ଭାଗ୍ୟର ଦୋଷ। ଏଠି ତୋର ଦୋଷ